ହେଲା, ମୁଁ ସିଝେଇ କରେ।
ପଡ଼ିଛି।
ସେଥିରେ କଞ୍ଚା ପିଆଜ, ଦହି ଆଉ ଇଏ ପଡ଼ିଥିଲା ମ୍ୟାରିନେଟ୍ରେ।
କଞ୍ଚା ପିଆଜ, ଦହି, ସୋରିଷ ତେଲ ନା କ'ଣ?
ସୋରିଷ ତେଲ।
ବିରି ଚାଉଳ ପକେଇଥିଲି, ମୁଁ ଭୁଲି ଯାଇଛି, ତାକୁ ବାଟିକି ଆଇଲି।
ତାପରେ ଏଇଟା ତେଲରେ ପିଆଜ, ଆଳୁ ଆଗ ଭାଜି ଦେଇକି ତାପରେ ମସଲା ସବୁ ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ, ଜିରା ପାଉଡ଼ର, ଟମାଟୋ ପକେଇ ଦେଉଛି। ଆଜିକାଲି ତ ଟମାଟୋ କଷ୍ଟଲି, ଗୋଟେ ଟମାଟୋ ବଟା ହେବ।
ଭିଡ଼ିଓ କରୁଥିଲି, କ'ଣ କହିଲେ? ଅଦା ରସୁଣ ପେଷ୍ଟ?
ହଁ, ଅଦା ରସୁଣ ପେଷ୍ଟ, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଇଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଧନିଆ ଦୁଇଟା ହେଲେ ଜିରା ଗୋଟେ, ଅଳ୍ପ ପଡ଼ିବ ଜିରା। ଜିରା ନ ମସଲା ମସଲା।
ଆପଣମାନଙ୍କୁ ଶୁଭୁଥିବ ନାହିଁ ମ୍ୟାଡ଼ାମଙ୍କ ପାଟି କେଜାଣି।
କହୁନ, ମୁଁ କାଇଁ କହିବି?
ମୋର ମନେ ରହିବନି ବା, ମୁଁ କ'ଣ ମଟନ୍ କେବେ ରାନ୍ଧିଛି?
ଏକା ସେଇ ଚିକେନ୍ ନା ମଟନ୍ ତ ସବୁ ଏକା।
ଆଜି ହେଉଛି ମ୍ୟାଡ଼ାମଙ୍କ ହାତର ମଟନ୍।
ଆଗ ଦହି, ପିଆଜ ଆଉ ଇଏ ଦେଇକି ମ୍ୟାରିନେଟ୍ ହେଲା।
ଦହି, ପିଆଜ, ସୋରିଷ ତେଲ, ଲୁଣ।
ତେଲ, ଗରମ।
ମ୍ୟାରିନେଟ୍ ହେଇକି ସିଝା ହେଲା।
ମୁଁ ସିଝେଇ ଦିଏ। ଲୋକ ସିଝାନ୍ତି, ମୁଁ ସିଝାଏ।
ମ୍ୟାଡ଼ାମଙ୍କର ଗଦାଇ ରୋଷେଇ, ପ୍ରେସର କୁକର ସବୁ ଫଟାଫଟ ଫଟାଫଟ ହେଇଯିବ। ଆଉ ଏଥିରେ ପିଆଜ ଭଜା ହେଇକିରି ଧନିଆ କ'ଣ ବଟା ହେଲା?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପିଆଜ, ଅଦା ରସୁଣ ପେଷ୍ଟ। ଆଉ ଇଏ ଟମାଟୋ କାଟିଦିଏ, ମୁଁ ଏକାଥରେ ବାଟିଦିଏ।
କ'ଣ କେତେ ଲୋକ ଟମାଟୋ ପକାନ୍ତିନି ମଟନରେ।
ଦହି ପକାନ୍ତିନି, ଦହି ତ ପକେଇବା
କଥା।
ହଉ, ଟମାଟୋ ପକେଇନି।
ଏଇଠି ବଡ଼ ବଡ଼ ଆଳୁ କଟା ହେଇଛି, ସେପଟେ ଭାତ ବସିଛି।
ମସଲାଟା ଏଇଥିରେ ପଡ଼ିବ।
ପାଣିଟା କ'ଣ ହବ?
ଛାଣିଦେବ, କାଢ଼ିଦେବ ପାଣିଟା।
ହଁ, ଏଇ ମଟନ ପାଣି ଛଡ଼ା ହେଇଗଲା, ଯୋଉଟା ସିଝା ହେଇଥିଲା।
ହଁ, ସେ ପାଣିଟା ରହିବ, ସେ ପାଣିଟା ପୁଣି ପଡ଼ିବ।
ତରକାରୀରେ ଦିଆହବ।
ହଁ, ମସଲା କଷା ହେଇଗଲା, ପାଣି ଦିଆ।
କେଜାଣି ଆମ ମ୍ୟାଡ଼ାମଙ୍କ ପାଟି ପୁରା ଟୋନ୍, ମୁଁ ତ ଆଁ ହେଇକି ଶୁଣେ, ଆପଣଙ୍କୁ ଶୁଭୁଥିବ ନାହିଁ କାହିଁ। ଗୋଟେ ମସଲା କଷା ହେଉଛି, ମଟନ ସିଝି ହେଇଛି, ତାପରେ ଏପଟେ କଷିବ କଷିବ ନା କଷା ହବ ଆଉ ଫଟାଫଟ ରୋଷେଇ ହେଲା। ଆଉ ମୁଁ ଯଦି ମଟନ କରିବି, ସକାଳୁ ରାତି ହେଇଯିବ କି କ'ଣ ବୋଧେ।
ଏଇଟା ବି କଲର୍ ବଢ଼ିଆ ଆସେ। ଡାଇରେକ୍ଟ ପୁରା କଷି କଷି ନ କରିବ, ଏଇଟା ବଢ଼ିଆ ଟେଷ୍ଟ ବି ଲାଗେ, କଲର୍ ବି ଫାର୍ଷ୍ଟ କ୍ଲାସ୍ କଲର୍, ଏକଦମ ବେଷ୍ଟ। ଆମର 750 ଟଙ୍କା ମସଲା।
ଟମାଟୋ ସସ୍ ଟିକେ ଦିଆହେଲା। ଚାଲିଛି ଘମାଘୋଟ ରୋଷେଇ। ଆଜି କ'ଣ ଅଣ୍ଡାର ଆଇଟମ୍ ଫାଇଟମ୍ ହେଇଥିଲା କି? ଏଇ ମଟନ୍।
ଭିଟାମିନ୍ ଆଉ ଟେଷ୍ଟ ବି ବଢ଼ିଆ। ଏଟା ବହୁତ ଭିଟାମିନ୍, ବେଶୀ କଷି ହେବନି ମଟନ୍ଟା ତ ଭିଟାମିନ୍।
ମଟନ୍ ଫଟନ୍ ହେଲାବେଳେ ମୁଁ କେତେବେଳେ ନଥାଏ ପ୍ରାୟ ଟାଇମ୍। ମଟନ୍ ବି ବହୁତ ରେୟାର ହୁଏ, ବେଶୀ ତାଙ୍କର ମଟନ୍ କେହି ବେଶୀ ଖାଆନ୍ତିନି। ଆଉ ରାଜା ଖାଏ, ରିକୁ ଖାଏ ଯେ ସେମାନେ ଟିକେ ଜଗି ରଖି ଖାଆନ୍ତି, ତାଙ୍କର କ'ଣ ସବୁ ହେଲ୍ଥ ପ୍ରୋବ୍ଲେମ୍ ବାହାରିଯାଏ ବୋଲି ସେଥିପାଇଁକା ବହୁତ ରେୟାର ବନେ। ଆଉ ଯେତେବେଳେ ବନେ ମୁଁ ନଥାଏ ପ୍ରାୟ। ଆଜି ମୁଁ ଥିଲି, ମୁଁ କହିଲି ଚାଲ ମ୍ୟାଡ଼ାମଙ୍କ ହାତର ମଟନ୍ ଟିକେ ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ଝୋଳ ବହୁତ ଟେଷ୍ଟି ହୁଏ। ମୁଁ ମଟନ୍ ପିସ୍ ଖାଏନି, କିନ୍ତୁ ମ୍ୟାଡ଼ାମ୍ ଯେଉଁ ଝୋଳଟା ବନାନ୍ତି ଏତେ କଲରଫୁଲ୍, ବଢ଼ିଆ ଟେଷ୍ଟି ହୁଏ ଯେ ମୁଁ ଝୋଳ ନିହାତି ଖାଏ। ଝୋଳ ଆଳୁ, ମୁଁ କହେ ମୋତେ ଝୋଳ ଆଳୁ ଅଲଗା କରିଦିଅନ୍ତୁ, ମୁଁ ଝୋଳ ଆଳୁ ହିଁ ଖାଏ। ତାପରେ ଏଇଟା ଏଇଠି କଷା ହେଇକିରି ପ୍ରେସର ଦିଆହେଇଯିବ।
ମ୍ୟାଡ଼ାମକୁ ଆଇଁଷ ସାଧା ଅଲଗା ଅଲଗା ହୁଏ।
ଏଇଟା ହେଉଛି ଆଇଁଷ ଚୁଲି, ଏଇଟା ସାଧା ଚୁଲି। ଜଲ୍ଦି ସେଇଥିପାଇଁ ହେଇଯାଉଛି। ଆଉ ଏଇଥିରେ ମ୍ୟାଡ଼ାମ୍ କଷିବେ କଷିବେ, ତାପରେ ପାଣି ଦିଆ।
ଭିଟାମିନ୍ ସବୁ ଭଲ। ବେଶୀ ସିଝିଲେ ମଟନ୍ କଷି ହେବନି, ଭିଟାମିନ୍ ରହିବ। ଲାଷ୍ଟକୁ ଆଳୁଟା ଦେବା, ନହେଲେ ସିଝିଯିବ ବେଶୀ। କଷିବ, ବାସ୍ କଷିଦେବ ମଟନ୍ ହେଲା।
ସିମ୍ରେ ସିଝେଇ କଷି ହେବ।
ଭିତରେ ମସଲା ପଶିବ।
ଆଳୁ। ମ୍ୟାଡ଼ାମଙ୍କ ମଟନ୍ କରିବା ଷ୍ଟାଇଲଟା ଡିଫରେଣ୍ଟ, ଚିକେନ୍ ଫିକେନ୍ ସବୁ ଟିକେ ଡିଫରେଣ୍ଟ ଆମମାନଙ୍କ ଠାରୁ। ମାନେ ଆମେ ଯେଉଁ ବନାଉ ମଟନ୍ ତ ମୁଁ କେବେ ବନେଇନି, ଚିନୁ ବନାଏ, ବଟ୍ ଆମଠାରୁ ଟିକେ ଡିଫରେଣ୍ଟ। ନାଇଁ, ଟିକେ ଡିଫରେଣ୍ଟ ୱେରେ ବନା ହେଉଛି, ସସ୍ ଦିଆହେଉଛି। ଏ କ'ଣ ଲୁଗା ସଫା ହେବ? ହଁ, ଟେଷ୍ଟି ହୁଏ।
ତାଙ୍କ ମନ ଇଚ୍ଛାରେ ସେ ଏକ୍ସପେରିମେଣ୍ଟ କରିକିରି ବନେଇ ଦିଅନ୍ତି। ଆଉ ପଚାରିଲେ କହିବେ, ମୁଁ କ'ଣ କେତେବେଳେ ପକେଇଦିଏ ଠିକ୍ ଠିକଣା ନାହିଁ। ତେଣୁକରି ମୁଁ ଆଜି କ'ଣ କ'ଣ ପକେଇବି ଦେଖେଇଦେଲି। ଟେଷ୍ଟ କ'ଣ ହେବ ମୁଁ କହିବି। ଝୋଳ ନିହାତି ଚାଖି ନା। ଆଜି ମୋର ଆଇଁଷ ବାରି ନୁହେଁ, ସାଧା ବାରି। ତେଣୁକରି ଏମାନେ ରାଜା ଖାଇଲେ ମୁଁ ଦେଖେଇଦେବି। ଗଲା, ମସଲା ପାଣିଟା ଦିଆହେବ। ପିଠିରେ ଗଦାଏ ଝାଳ।
ସେଇ ପାଣିଟା କହିଦେବୁ, ଯୋଉ ପାଣିଟା ରଖା ହେଇଥିଲା।
ଚିକେନ ମଟନ୍ ପାଣିଟା ଯେଉଁ ସିଝା ହେଇଥିଲା ଆଉ ମସଲା ଧୁଆ ହେଇକି ଯେଉଁ ପାଣିଟା।
ଗୋପାଳ ପାଣି କମି ଏ କମେଇ ଦେ, ପୁରା କମେଇ ଦେ। ହେଲା, ବନ୍ଦ କଲି, ପ୍ରେସର ଦେଲି, ହେଲା।
କେଇଟା ସିଟି ଦିଆହବ?
ଏମିତିରେ ଅଧା ସିଝି ଯାଇଥିବ ଯେ, ଡବଲ ସିଟି ଦେଇ ଓହ୍ଲେଇ ଦେବ, ଦେଖିବ ସିଝିଲାଣି।
ଫ୍ରିଜ୍ ଭର୍ତ୍ତି ହେଇଗଲାଣି। ଏଇପଟଟା ହେଉଛି ଏ ଫ୍ରିଜ୍ର ଖାଲି ଫ୍ରୋଜନ୍ ଆଇଟମ୍, ଖାଲି ଫ୍ରୋଜନ୍ ଆଇଟମ୍ ରହିବ। କ'ଣ ରଖିବେ? ହଁ, ସେ ଫ୍ରୋଜନ୍ ୱାର୍ଲଡକୁ ପଳେଇକି ନେଇ ଆସିଲେ ହେବ। ହଁ, ସେଇଗୁଡ଼ା। ସଇଲା ମଟନ୍ କାମ ଦେବ। ମଟନ୍ ଖାଲି ସିଟି ଦିଆହେବ 2ଟା ଖଣ୍ଡେ, ତାପରେ ଖୋଲା ହେବ। ଖୋଲା ବେଳେ ମୋତେ କହିବେ। ଆଜି ହେଉଛି ସଣ୍ଡେ, ମୁଁ ଆସିଛି ଏଠି ଫଣ୍ଡେ କରିବାକୁ, ମଜା ମଜା କରିବି। ଘର ଦେଖନ୍ତୁ ସୁନସାନ, ମ୍ୟାଡ଼ାମ୍ ଆଉ ମୁଁ। ସଣ୍ଡେରେ ଖାଲି ମଜା ହବ, ଆଉ କିଛି ନାହିଁ। कोई नहीं है इधर भी, कोई नहीं है, सब अपने काम पे चले गए, सब अपने काम पे चले गए। କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସଣ୍ଡେ ଦିନ ଏଇ ଖାଇବା ପିଇବା, ଗପସପ, ମସ୍ତି ଆମର ଏଇଟା ହିଁ ରୁହେ। ତ ଆଜି ମୁଁ ଜଲ୍ଦି ପଳେଇ ଆସିଥିଲି। ମଟନ୍ ହେଉଛି ଆଜି। ଆଉ ମୋର ନୁହଁ ଆଇଁଷ ବାରି, ଆଉ ମୋର ମ୍ୟାଡ଼ାମ୍ ତ କେଉଁ କାଳରୁ ଆଇଁଷ ଖାଉନାହାନ୍ତି, କେଉଁ କାଳରୁ ଆଇଁଷ ଖାଉନାହାନ୍ତି। ଏପଟେ ଓଟିଭିରେ କ'ଣ ଖାଇବା ଟେଷ୍ଟ ବଢ଼ିଥିଲା ନା କ'ଣ ଚାଲିଛି କେଜାଣି। ଶାଗୁ ଆଳୁ ଶାଗୁ ବରା ଫରା କ'ଣ ଗୋଟେ ହେବ। ଚାଲନ୍ତୁ, ମଟନ୍ ଖୋଲା ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ଲାଲ ଲାଲ ଗରମ ମସଲା ଦିଆହେଲା ପଛରେ ବାସ୍ନା, ଜୋରସୋର ବାସ୍ନା।
ଘର ଗରମ ମସଲା, କିଣା ନାହିଁ।
ମ୍ୟାଡ଼ାମଙ୍କର ତିଆରି, ଘର ତିଆରି କରନ୍ତି ନିଜେ। ପୁରା ତେଲ ଭାସିକି ଅଛି।
ସାର୍ଙ୍କର ହବ ଇଏ, ସାର୍ଙ୍କର ମାଛ ଦୋ।
ଏ, ବଢ଼ିଆ ସିଝିଛି।
ବଢ଼ିଆ ସିଝୁଛି। ଦୁଇ ଥରରେ ଦୁଇଟା ସିଟିରେ ସିଝୁଛି, ଦୁଇଟା ସିଟି ସିଝା ହେଲା।
ଦେଖିନା କେତେ ଜଲ୍ଦି ଫଟାଫଟ ଫଟାଫଟ ମଟନ୍ ହେଇସାରିଲାଣି। ମାଛ ହେଉଛି ସାର୍ଙ୍କ ପାଇଁ, ସାର୍ ମଟନ୍ ଖାଇବେନି।
ଖାଆନ୍ତିନି।
ଖାଆନ୍ତିନି, ହଁ, ମୁଁ ଜାଣିଛି। ଓ, ମୋର ଆଜି ରବିବାର, ନହେଲେ ମୁଁ ଚାଖିଥାନ୍ତି ସିଓର। ମଟନ୍ ପିସ୍ ଗୁଡ଼ା ବି ଭଲ ଅଛି, ବଢ଼ିଆ ପିସ୍ ସବୁ ଅଛି। ହେଲା ନା, ଦେଖିଲେ ନା? ଆଉ ବାଢ଼ିଲା ବେଳେ ଦେଖିବି।
ଛୁଟି ଦେଖା।
ଆଉ ଡେରି ହେବନି। ମାଛ କ'ଣ ହବ?
ଆଚାରୀ, ଆଚାରୀ, ଆଚାରୀ ମାଛ।
ଆଚାରୀ ମାଛ ହବ। ଏପଟେ ସାଧା ଆରମ୍ଭ ହେଲାଣି। ବେସର ମହୁର କ'ଣ ସବୁ ହବ ମୁଁ ଦେଖେଇବି। କଷି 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 ସମସ୍ତେ କରନ୍ତି ନାଇଁ, ଟାଇମ୍ ୱେଷ୍ଟ କାଇଁ? ସତ କଥା, ଫଟାଫଟ ଗଦାଏ ରୋଷେଇ ଫଟାଫଟ ହବ। ରୋଷେଇ କରି କରି ଟ୍ରିକ୍ ଜଣା ଯାହାକୁ।
ବହୁତ ସାରା ରୋଷେଇ ବହୁତ ଜଲ୍ଦି କରନ୍ତି, ଫଟାଫଟ କରନ୍ତି। ତାଙ୍କର ଆଇଁଷ ମାନେ ଆହୁରି ଜଲ୍ଦି। ଦେଖିଲେ ନା, ମଟନ୍ ବହୁତ କମ୍ ସମୟରେ ହେଇଛି, ବହୁତ କମ୍ ସମୟରେ। ଫାଷ୍ଟ ଦେଖିଲେ ତ ଯାହା ଆଉ ମ୍ୟାରିନେଟ୍ କଲେ, ଦହି, ପିଆଜ, ଲୁଣ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ସିଝେଇ ଦେଇଥିଲେ। ସିଝେଇଲା ପରେ ଏପଟେ ମସଲା କଷା ହେଲା। ମସଲା ଯାଇ ପ୍ରେସର ସେଇ ମଟନରେ ପଡ଼ିଲା, ସେଥିରେ ଆଉ ଟିକେ କଷା ହେଲା। କଷା ହେଇକିରି ସିଟି ଦିଆ ହେଇଗଲା ଦୁଇଟା। ଦୁଇଟା ସିଟି ଖୋଲା ହେଲା ପରେ ଗରମ ମସଲା ଦିଆହେଇଛି। ବାସ୍ନା ଆଉ କଲର୍ ମହ ମହ, ପୁରା ମହ ମହ। ମାଛ, ଆଚାରୀ ମାଛ। ଏପଟେ ସାଧା ହବ କ'ଣ, ବଡ଼ି ଫଡ଼ି ରେଡ଼ି ହେଲେ। ଏପଟେ ଡାଲି ହବ, ଡାଲି ହବ ଆହୁରି। ଡାଲି ଛୁଙ୍କ ହବ। ଏପଟେ କ'ଣ ବେସର ଫେସର ବସି ସାରିଲାଣି। ସେପଟେ ସାଲାଡ଼ ରେଡ଼ି ହେଉଛି। ଆଉ ବାହାରର ମୌସମ ଏଇଆ, ମେଘୁଆ ମେଘୁଆ, ବଟ୍ ଟିକେ ଟିକେ ଖରା ହେଉଛି। ମ୍ୟାଡ଼ାମ୍ ତାଙ୍କର ଲୁଗାପଟା କ'ଣ ଧୁଆ ଧୁଇ କରିକିରି ଶୁଖେଇଛନ୍ତି। ମ୍ୟାଡ଼ାମ୍ ତାର ରୋଷେଇ ବାସ କରିଛନ୍ତି। ମୁଁ ଚାଲି ଟିକେ କ'ଣ କହିଲେ କସ୍ମେଟିକ୍ ଦୋକାନ। ଚିନୁ ତାର କ'ଣ ଚୁଡ଼ି ଫୁଡ଼ି କହିଥିଲା ଯେ ମୁଁ ଭୁଲି ଯାଇଥିଲି, ହଠାତ୍ ମନେ ପଡ଼ିଲା। ଆଜି ଫ୍ରି ଦିନଟା ନା, ଆଉ ତ ଯିବି, କ'ଣ କ'ଣ କହିଥିଲା ଟିକେ କିଣିକି ତାକୁ ପୁଣି ହ୍ୱାଟ୍ସଅପ୍ କଲ୍ରେ, ଭିଡ଼ିଓ କଲ୍ରେ ଦେଖେଇଦେବି। ତ ସେ ଯେଉଁଟା ପସନ୍ଦ କରିବ ମୁଁ ଆଣିଦେବି। ତା ଭିତରେ ମ୍ୟାଡ଼ାମ୍ ରୋଷେଇ ରେଡ଼ି କରିଦେଇଥିବେ, ଖାଇବା। ଆଉ ମିଳିଗଲା, ଚିନୁ ଯାହା ଯାହା କହିଥିଲା ମିଳିଗଲା। ଚାଲନ୍ତୁ ଯିବା। ଡାଲି ତଡ଼କା ଦିଆ ହେଇଯାଇଛି।
ଡାଲି ଆଉ ଏଇଟା କାହିଁ କରିବା?
ଏଇଠି ହେଲା ସାଲାଡ଼, ସାଲାଡ଼, ଡାଲି, ବେସର ହେଲା ଆମର। ଆଉ ହେଲା ଏଠି ମାଛ ଅଛି, ଏଠି ମଟନ୍ ଆସି ଥୁଆ ହେଲାଣି।
ମେଟ୍ରୋରେ 50% ଡିସକାଉଣ୍ଟ ଚାଲିଛି ସୋମବାର ପର୍ଯ୍ୟନ୍ତ। ତମର କ'ଣ କିଣିବାର ଅଛି କିଣିଦିଅ। କୋଉ ମେଟ୍ରୋ? ହଁ, ତାର ଅନଲାଇନରେ ଅଛି, ମୋର ଆସିଛି ମେସେଜ।
ବେସର, ଡାଲି।
ସାଧା ଆଇଁଷ ସାର୍ ଆଇଁଷ।
ମତେ କହିବେ ରୋଷେଇ ପରେ ଭାବିକି।
ଦିଟା ସିଟି ମସିଛି।
First class mutton, first class mutton piece ସବୁ ଆସିଛି ଆଜି। ବିନୁ ଆଇଁଷ ଯେ ସାଧା ବାରରେ ଖାଇଦେବି।
କହିଲା ଜେନାକୁ ଧନ୍ୟବାଦ।
ସାର୍ କହୁଛନ୍ତି ଖାଇଦେ, ଭଲ ହେଇଛି, ଖାଇଦେ। ମୁଁ କହିଲା ମୁଁ ଏତେ ଲୋଭି ନୁହଁ ଯେ ମୁଁ ଖାଇଦେବି। ବାସ୍ନା ଭଲ ଲାଗୁଛି, ତା ବୋଲି ନୁହଁ ଯେ ମୁଁ ଖାଇଦେବି। ସାରଙ୍କର ମାଛ ଝୋଳ ଆଉ ମଟନର ଆଳୁ ଝୋଳ। ମଟନ ଗୋଟେ ପିସ୍ ବି ନୁହଁ। ରିକୁ ଭାଇ ଆମର ଗାଧେଇନି, ବଡି ବାହାର କରି ବୁଲୁଛି।
ତ ଫ୍ରେଣ୍ଡସ୍, ଖାଇବା ଥାଳି ଲାଗିଗଲାଣି। ତ ମୋର ତ ଯେମିତି କହିଲି ଭେଜ୍ ଆଜି, ମୁଁ ନନଭେଜ୍ ଖାଇବିନି। ତ ଦେଖନ୍ତୁ ମଟନ୍ କେତେ ଟେଷ୍ଟି ଆଉ କଲରଫୁଲ୍ ହେଇଛି। ତ ରାଜା ରିକୁ ଖାଲି ଦେହ ଥିଲେ, ଗାଧେଇ ପାଧେଇ ଖାଲି ପ୍ୟାଣ୍ଟ ଗୋଟେ ପିନ୍ଧିଛନ୍ତି, ପ୍ୟାଣ୍ଟ ଗୋଟେ। ତ ତାଙ୍କୁ କ୍ୟାମେରାରେ ଆଣିଲିନି। ତ ଦେଖନ୍ତୁ କଲର୍। ଏବେ ରାଜା ନେଉଛି ତାର ବାଢ଼ିକି, ତାପରେ ରିକୁ ନେବ ବାଢ଼ିକିରି। ତ ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଏ ମଟନ୍ ତରକାରୀ, ମ୍ୟାଡ଼ାମଙ୍କର ଯେଉଁ ପ୍ରୋସେସ୍ ଦେଖେଇଥିଲି ଆପଣଙ୍କୁ କ'ଣ କ'ଣ ପଡ଼ିଲା, ତ ସିଓର ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ମଟନ୍ ଏନ୍ଜୟ କରନ୍ତୁ, ଜଲ୍ଦି ଆଣି ବନେଇକି ଖାଆନ୍ତୁ। ଏବେ ନେଲେ ରିକୁ ଭାଇ। ତ ଦୁଇ ଜଣ ପୁରା ଦିଲଖୁସ କରି ଖାଇଛନ୍ତି। ତ ରହିଲି, bye bye, see you next.